ସମୟ ଯେତେ ଗଡ଼ି ଚାଲିଛି, ସେତିକି ଅଡ଼ୁଆ ବର୍ତ୍ତମାନ କିଙ୍ଗ ଖାନ୍ ଶାହରୁଖଙ୍କ ପୁଅଙ୍କ ପାଇଁ ବର୍ତ୍ତମାନ ବଢ଼ି ଚାଲିଛି ଅଡ଼ୁଆ। ଚାରି ଚାରି ଥର ବେଲ୍ ଖାରଜ ହେବା ପରେ ଆଜି ହିଁ ଥିଲା ଲାଷ୍ଟ ଶୁଣାଣି। କୁହାଯାଉଥିଲା କି ଆଜି ହିଁ ଆର୍ୟନ ହିଁ ବେଲ୍ରୁ ମୁକ୍ତ ହେବେ ଆଉ ଘରକୁ ଯିବେ। ଏ ନେଇ ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ଆସିପାରୁନି, କାହିଁକିନା ବର୍ତ୍ତମାନ ଯାହା ଖବର ରହିଛି ଓକିଲଙ୍କ କହିବା ଅନୁସାରେ, ଶାହରୁଖଙ୍କ ଓକିଲଙ୍କ କହିବା ଅନୁସାରେ, ବର୍ତ୍ତମାନ ସୁଦ୍ଧା ଯେଉଁ ଏନ୍ସିବିର ବହୁତ କିଛି ସଦସ୍ୟ ଅଧା ଆସିଛନ୍ତି ଆଉ ଅଧା ଆସିନାହାନ୍ତି। ଯେହେତୁ ସେମାନେ ଆସିନାହାନ୍ତି, ଶୁଣାଣି କରିବା ବିଳମ୍ବ ହୋଇପାରେ। ମେ ବି ଆଜି ନ ହୋଇପାରେ, ସେଇଟା 19 ତାରିଖ ବି ଲେଟ୍ ହୋଇପାରେ। ଏପଟେ ବର୍ତ୍ତମାନ କିଙ୍ଗ ଖାନଙ୍କର ବର୍ତ୍ତମାନ ଡର ବା କହିପାରିବା ଟେନସନ୍ ବହୁତ ବଢ଼ି ବଢ଼ି ଚାଲିଛି। ଆଜି ମିଳିବ ନା ମିଳିବନି, ଏମିତି ହିଁ ଆଶା ନିରାଶାରେ ବର୍ତ୍ତମାନ ଅଛନ୍ତି। ଆଉ ଯେଉଁ ଆଶାଟିକ ରହିଛି ବର୍ତ୍ତମାନ ପୁଅକୁ ଆଜି ମିଳିଯିବ ବେଲ୍ ଆଉ ପୁଅ ତାଙ୍କ ସହିତ ଯିବ ଘରକୁ ଆଉ ରାତି କାଟିବନି ଜେଲରେ। କିନ୍ତୁ ଏଇ ଆଶା କ'ଣ ହେଉଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ହୋଇପାରୁନାହିଁ। ଅଡ଼ୁଆ ବଢ଼ି ଚାଲିଛି। ଯଦି ଆଜି ବେଲ୍ ନ ମିଳେ, ତାହେଲେ କ'ଣ କରିବେ ଶାହରୁଖ? କିଙ୍ଗ ଖାନ, ସୁପରଷ୍ଟାର କିଙ୍ଗ ଖାନ ଶାହରୁଖ କ'ଣ କରିବେ? କାହା ଉପରେ ଦୋଷ ଲଦିବେ ଆଉ କେତେ ଓକିଲ ଚେଞ୍ଜ କରିବେ? ଏଥର ଫେଲ୍ ହେଲେ ଏଥର କିଏ ତାଙ୍କୁ ସଲାହ ଦେବ ଆଉ କେଉଁ ଓକିଲ ତାଙ୍କ ପାଇଁ ଲଢ଼ିବ? ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ଉପରେ ବହୁତ ପ୍ରକାର ପ୍ରଶ୍ନ, ବହୁତ ପ୍ରକାର ପବ୍ଲିକ ମଧ୍ୟ ଏମିତି କହିଲେଣି। ତ ଯେଉଁ ଓକିଲ ଚେଞ୍ଜ କରିଛନ୍ତି, ସଲମାନ ଖାଁଙ୍କ କଥାରେ ପଡ଼ି ଆଣିଛନ୍ତି, ସଲମାନ ଖାଁଙ୍କ ପାଇଁ ଯେଉଁ ଓକିଲ ଲଢ଼ୁଥିଲା ତାଙ୍କ ଓକିଲକୁ ସେ ଲଢ଼ାଇଛନ୍ତି ତାଙ୍କ ପୁଅ ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଫିକେସନ୍ ଆସିପାରୁନି, ଆଜି ମିଳିବ କି ବେଲ୍ କି ମିଳିବ ନାହିଁ।